କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏହି ଯଥାର୍ଥ ଉକ୍ତି ଦେଖିବାକୁ ମିଳିଛି ଚାନ୍ଦବାଲି ଥାନାର ଏସ୍ଆଇ ହରେକୃଷ୍ଣ ପାଢ଼ୀ ଦୋହରାଇଛନ୍ତି। ଚାନ୍ଦବାଲି ଥାନାର ଏସ୍ଆଇ ହରେକୃଷ୍ଣ ପାଢ଼ୀ ଜଣେ ଅଭିଯୁକ୍ତଙ୍କୁ ଖସାଇ ଦେବା ସହିତ ତାର ନାଁ କାଟିଦେବାକୁ ମାଗୁଛନ୍ତି ମୋଟା ଅଙ୍କର ଅର୍ଥ ଓ ଚିଙ୍ଗୁଡ଼ି ମାଛ। ଏମିତି କିଛି ରୋଚକ ଅଡିଓ କଲ୍ ଏବେ ଚାନ୍ଦବାଲିରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ମୁଁ ମୋଟୁ କହିବି ଆସିକି ନିରଳା ଦେଖିକି ଆସିକି ସେ 10 କୋଟି କରିଦେଲେ ସଇଲା, ଦୁଇଟା ଦଶକତ ଦରକାର।
ନିରଳା ବସିକି ସାର୍। ଆଜ୍ଞା ସାର୍।
ଆଉ ସେଇ ଅନୁପାତରେ କ'ଣ ଦେବା କଥା ଦେଇକି ପଳେଇଯାଅ।
ସାର୍, ଦେବା କଥା କ'ଣ, ସିଏ ଫୋନ୍ କରି କହୁଛି ସାର୍ଙ୍କ କତିରୁ କେତେ ପଇସା ହେଲେ।
ମୁଁ ନା, ମୁଁ କେତେବେଳେ କହିନି ଯେ ମୁଁ କେତେବେଳେ କାହାକୁ ମୋଟୁ
ସିଏ ଏଠି ଥିଲେ କିଛି ଅଡ଼ୁଆ ନାହିଁ, ସିଏ ଯଦି ମୋତେ ଅବିଶ୍ୱାସ ଭାବିବ।
ତମେ କଥା ହେଇଯାଅ, ତମେ ଯାହା ଦେବ।
ତଥାପି ସାର୍, ମୁଁ କହିବା କଥା, ମୁଁ ୟା ଭିତରେ କିଛି ନୁହଁ, କେବଳ ମୁଁ ତା ଭିତରେ ତାର ଯେଉଁ ସାଙ୍ଗ, ଖାଲି ଗୋଟିଏ କଥା, ଯଦି କାଲି ଫୋନ୍ କରିଦେବି, ସେ କେତେ ପଇସା କ'ଣ ପଠେଇଦେବ, ମୁଁ କାଲି ଆପଣଙ୍କୁ ଆଣିବି, ନହେଲେ ବୁଧବାର ଫେରିଲେ ବୁଧବାର ଦିନ ଆପଣଙ୍କୁ ଆଜ୍ଞା।
ହଁ। ଠିକ୍ ଅଛି।
ଏତେ ଭଳିଆ କହିବି।
ମୁଁ କୁହେନି ମାନବିକତା ଦୃଷ୍ଟିରୁ।
ତଥାପି।
ନା ନା, ମୁଁ କେତେବେଳେ ତ ଉଚ୍ଚାରଣ କେଉଁଠି କରିନି କାହାକୁ। ଆଉ ଏ ଜିନିଷଟା ଗୋଟେ ଅଫିସର ଡିଲ୍ କରିବ ଏଇ ଜିନିଷଟା କରିକି ତାପରେ
ସେଇଟା ହେଉଛି କ'ଣ ଆପଣଙ୍କ ଏକୁଟିଆ କଥା କି? ଆପଣ ଏକୁଟିଆ ନୁହଁ, ଯେହେତୁ ଆଇଆଇସି ଅଛନ୍ତି କିମ୍ବା ଅଲଗା କିଏ।
ଚନ୍ଦନକୁ କାଟି ଆସିକି ପ୍ରିନ୍ସ କହିଥିଲା, କ'ଣ ମ୍ୟାଡ଼ାମ ସହିତ ଯୋଗାଯୋଗ କରିଥିଲା। କହିଲା ପରେ ଆସିକି ମୁଁ ସେଥିରେ ମୋତେ ବି ଇଏ କହିଥିଲା, ପ୍ରିନ୍ସ କହିଥିଲା, କହିଲା ଯାହା କରନ୍ତୁ ଆପଣ କରନ୍ତୁ, ମୁଁ ଆପଣଙ୍କୁ ଯେ ମ୍ୟାଡ଼ାମ କଥା କ'ଣ ସେ ତା ଅଲଗା କଥା, ତାଙ୍କର କ'ଣ ବୁଝାବୁଝି କରିଛନ୍ତି ମୁଁ ଆଉ କହିଲା ଆପଣ କରନ୍ତୁ, ମୁଁ ଆପଣଙ୍କ କଥା ବୁଝିବି, ଚନ୍ଦନକୁ ମାଇନସ୍ କରିବା ପାଇଁ।
ଆଜ୍ଞା ଆଜ୍ଞା।
ଆଉ ରଖିକି ହେଲା ପରେ ନୋଟିସଟା ଇଏ କରିକି ଯାହା ଆପଣ ଯାହା କରିବେ, ସିଆଡ଼େ ତ ସେ ରହିଲା।
ସାର୍, ମୁଁ ତାକୁ 3 ଖଣ୍ଡ କହିଦେଉଛି।
3 ହବନି, ଆଉ ଟିକେ ବଢ଼େଇ।
5।
5।
5 ହେଲେ ପରେ ଆଜ୍ଞା, ନା ଅଧିକ କହିବି?
ହଁ। ନା ନା, ମଣିଷ ଗୋଟେ ଜୀବନର ଏତେ ପରିମାଣରେ ଆଶା ରଖିବା ଉଚିତ ନୁହେଁ।
ସେ ସାର୍ ସେଇ କଥା କହୁଥିଲା ତ, ମୁଁ ସେ 3 କଥା ସେ କହୁଥିଲା, ଠିକ୍ ଅଛି ସାର୍, ସେ କଥା ହେଉଛି, ତାକୁ ଆଉ 2000 କହିବି।
ହଁ।
5 କହିବି।
କହିଦେବ, ବୁଧବାର ଗୁରୁବାର ଆସିକି ଯୋଗାଯୋଗ କରିଥିବ ଆସିକି, ଏହା କଥା ଆଉ।
ଅଡିଓଟି ଅଳ୍ପ କିଛି ଦିନ ତଳର ହେଲେ ମଧ୍ୟ ଏସ୍ଆଇ ହରେକୃଷ୍ଣ ପାଢ଼ୀଙ୍କର 3 ଥର ବଦଳି ଆଦେଶ ଆସିଥିଲେ ମଧ୍ୟ ବାବୁ କିନ୍ତୁ ଚାନ୍ଦବାଲି ଥାନା ଛାଡ଼ିବାକୁ ନାରାଜ। ଯେମିତି ହେଉ ଉପର ମହଲରୁ ବଦଳି ଆଦେଶକୁ ଚାପି ଚାନ୍ଦବାଲି ଛାଡ଼ିବାକୁ ବାବୁ ନାରାଜ। ଏହି ଅଡିଓ କଲ୍ ଘଟଣା ଆଗକୁ କି ରୂପ ନେଉଛି ଏବଂ ଏସ୍ଆଇଙ୍କ ଉପରେ ଜିଲ୍ଲା ପୋଲିସ ମୁଖିଆ କି ପଦକ୍ଷେପ ନେଉଛନ୍ତି ତା ତ ସମୟ କହିବ। ତେବେ ଶ୍ରୀ ପାଢ଼ୀଙ୍କୁ ବଦଳି କରିବା ପାଇଁ ସବୁ ମହଲରେ ଦାବି ଜୋର ଧରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।